ବିଜେଡି ସଂସଦୀୟ ଦଳ ବୈଠକ ଆରମ୍ଭ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଚାଲିଛି ବୈଠକ। ସଂସଦ ଅଧିବେଶନ ପାଇଁ ପ୍ରସ୍ତୁତ ହେବ ରଣନୀତି। ଗୃହରେ କେଉଁ ପ୍ରସଙ୍ଗ ଉଠାଇବ ଦଳ, ସାଂସଦଙ୍କ ସହ ଆଲୋଚନା। କେନ୍ଦୁଝର ପଣ୍ଡାପଡ଼ା ଥାନା ବସନ୍ତପୁର ଛକ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଅଟୋ ପିକଅପ୍ ଭ୍ୟାନ୍ ମୁହାଁମୁହିଁ ଧକ୍କା, 4 ଜଣଙ୍କ ମୃତ୍ୟୁ, 4 ଗୁରୁତର। ରାୟଗଡ଼ା ତଳସାଙ୍କେଶ ଗାଁରେ ଭାରସାମ୍ୟ ହରାଇ ଓଲଟିଲା ଅଟୋ, ଜଣେ ମୃତ, 7 ଆହତ। ହାଇକୋର୍ଟ ପରିସରରେ ସେଣ୍ଟର ଫର ଜୁଡିସିଆଲ ଆର୍କାଇଭ ବିଲ୍ଡିଂର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାର୍ଯ୍ୟକ୍ରମରେ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ବିନୀତ ଶରଣ, ହାଇକୋର୍ଟ ମୁଖ୍ୟ ବିଚାରପତି ସାମିଲ। ସଂଗ୍ରହାଳୟରେ ରହିବ 200 ବର୍ଷର ପୁରୁଣା ବିଭିନ୍ନ ନ୍ୟାୟିକ ଦସ୍ତାବିଜ। ଭୁବନେଶ୍ୱର କଳାରାହାଙ୍ଗରେ ସନ୍ଥ ସମାବେଶ ଉଦ୍ଘାଟିତ। ଭୀମଭୋଇ ମଣ୍ଡପ ଓ ଲାଇବ୍ରେରୀ ଉଦ୍ଘାଟନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅପରାହ୍ନରେ ସୋଆ କ୍ୟାମ୍ପସ ଟୁ କନଭେନସନ ହଲରେ ଓଡ଼ିଶାର ବାଦାମ ଚାଷୀଙ୍କ ସହ କରିବେ ଆଲୋଚନା। ପବିତ୍ର ମାଘ ସପ୍ତମୀ, ବଡ଼ି ଭୋରରୁ କୋଣାର୍କ ଚନ୍ଦ୍ରଭାଗାରେ ବୁଡ଼ ପକାଇଲେ ହଜାର ହଜାର ଶ୍ରଦ୍ଧାଳୁ। ଏପଟେ ଖଣ୍ଡଗିରିରେ ଆଜିଠୁ କୁମ୍ଭମେଳା। ଏକାଠି ହେଲେଣି ସାଧୁ ସନ୍ଥ। ବିଶ୍ୱ ଶାନ୍ତି ମହାଯଜ୍ଞରେ କମ୍ପିବ ପରିବେଶ।